ଯୁବପିଢ଼ିଙ୍କ ମଧ୍ୟରେ ସିନେମାକୁ ନେଇ ଉତ୍ସାହ କିଛି ନିଆରା। ସିନେମା ଦେଖିବାକୁ ଯଦି ସାଙ୍ଗସାଥି ଏକାଠି ହୋଇଗଲେ ତେବେ କଥା ସରିଲା। ସେ ସିନେମା ଟିକେଟ୍ କାଉଣ୍ଟରରୁ ଟିକେଟ୍ ହେଉ କି ବ୍ଲାକ୍ରେ, ଟଙ୍କା 100 ହେଉ କି 500, ସିନେମା ଦେଖିବାର ଉତ୍ସାହ ଆଗରେ ଟଙ୍କା କିଛି ଗୁରୁତ୍ୱ ବହନ କରିନଥାଏ। ଏହାରି ସୁଯୋଗ ନେଇ କିଛି ସିନେମା ହଲ୍ ମାଲିକ ଓ କିଛି ଟିକେଟ୍ କଳାବଜାରୀ କରୁଥିବା ଲୋକେ ମନ ଇଚ୍ଛା ଦାମରେ ଟିକେଟ୍ ବିକ୍ରି କରିଥାନ୍ତି। ହେଲେ ଏବେ ଏହା ଉପରେ ଲଗାମ ଲାଗିବ। ଏନେଇ ପ୍ରଥମ ଥର କର୍ଣ୍ଣାଟକ ସରକାର ସିନେମା ଟିକେଟ୍ ଉପରେ ଏକ ସର୍ବାଧିକ ମୂଲ୍ୟ ଧାର୍ଯ୍ୟ କରିଛନ୍ତି। କର୍ଣ୍ଣାଟକ ସରକାର ରାଜ୍ୟର ସମସ୍ତ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଆଦି ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି କି କୌଣସି ସ୍ଥାନରେ ସିନେମା ଟିକେଟ୍ 200 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି କରାଯାଇପାରିବ ନାହିଁ। ଏହି ଦାମ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ସହିତ 200 ଟଙ୍କା ରହିବ। କର୍ଣ୍ଣାଟକ ସରକାରଙ୍କ ତରଫରୁ ମଙ୍ଗଳବାର ଦିନ ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରାଯାଇଛି। ଏଥିରେ କୁହାଯାଇଛି କି ରାଜ୍ୟର ସମସ୍ତ ସିନେମା ହଲ୍, ମଲ୍ଟିପ୍ଲେକ୍ସରେ କୌଣସି ଭାଷାରେ ସିନେମା ଟିକେଟର ମୂଲ୍ୟ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ସହିତ 200 ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି କରାଯାଇପାରିବ ନାହିଁ। ରାଜ୍ୟ ସରକାର ଏନେଇ ଲୋକଙ୍କଠୁ 15 ଦିନ ମଧ୍ୟରେ ପରାମର୍ଶ ଓ ଅଭିଯୋଗ ମାଗିଛନ୍ତି। ଡ୍ରାଫ୍ଟରେ କୁହାଯାଇଛି କି କୌଣସି ବି ବ୍ୟକ୍ତି ଏନେଇ ପରାମର୍ଶ ଓ ଅଭିଯୋଗ ଦାଖଲ କରିପାରିବେ। ରିପୋର୍ଟ, ଜିବିଆର୍ ସମାଚାର।